ଗତକାଲି ରାତି 12ଟା ବେଳେ ଏକ ନିର୍ଦ୍ଦିଷ୍ଟ ଖବର ମିଳିଥିଲା କି ଜନ୍ଦାବାଲ କେନାଲ ରୋଡ଼ ପାଖରେ ଆଶ୍ରମ ସ୍କୁଲ ପାଖରେ କିଛି ପିଲା ସେଠି ଏକାଠି ହେଇଛନ୍ତି ଏବଂ ସେମାନେ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି। ଏ ଖବର ପାଇଁ ଆମେ ତୁରନ୍ତ ଗୋଟିଏ ଟିମ୍ ଗଠନ କରିଥିଲୁ। SI Pulin Pradhan, SI Satyabrata Raut, ସେମାନଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଘେରାଉ କରାଯାଇଥିଲେ। ସେମାନେ ଦୌଡ଼ି ଖସି ପଳାଇବା ବେଳେ ସେମାନଙ୍କୁ 10 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 55.64 ଗ୍ରାମର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 5,60,000 ହେବ, 8 ଗୋଟି ମୋବାଇଲ ଫୋନ୍, 12,000 ଟଙ୍କା ଏବଂ 4ଟି ବାଇକ୍ ଜବତ କରାଯାଇଛି। ବିଗତ ଦିନମାନଙ୍କରେ ଆମେ ପ୍ରାୟ 10ଟି ବ୍ରାଉନ ସୁଗାର କେସ୍ କରିଛୁ ଏବଂ ସେଥିରେ 50 ଜଣଙ୍କୁ ଗିରଫ କରିଛୁ ଏବଂ 153.26 ଗ୍ରାମର ବ୍ରାଉନ ସୁଗାର ଏବଂ 57,960 ଟଙ୍କା ଜବତ କରାଯାଇଛି ଏବଂ 45 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏଭଳି ରେଡ୍ ଆଗକୁ ଜାରି ରହିବ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଜନସାଧାରଣ ଯେଉଁମାନେ ଆମକୁ ଏଭଳି ବ୍ରାଉନ ସୁଗାର ବେପାର କରୁଥିବା ଲୋକମାନଙ୍କ ବିଷୟରେ ଆମକୁ ଖବର ଦେବେ, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେମାନଙ୍କର ନାମ ଗୋପନୀୟ ରଖାଯିବା ସହିତ ସେମାନଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ଦିଆଯିବ।